ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ଏଣିକି ଗୋଷ୍ଠୀଗତ ଭାବେ ରକ୍ଷଣାବେକ୍ଷଣ ହେବ ସହରାଞ୍ଚଳ ପରିମଳ ବ୍ୟବସ୍ଥା। ସମାଜର ଦୁର୍ବଳଶ୍ରେଣୀ ବର୍ଗକୁ ମିଳିବ ସାମାଜିକ ସ୍ବୀକୃତି। ଭିତ୍ତିଭୂମି ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ ମିଶନ ଶକ୍ତି, ବସ୍ତି ଉନ୍ନୟନ ସଂଘ ଓ ତୃତୀୟ ଲିଙ୍ଗୀ ସଂଗଠନ। ରାଜ୍ୟ ସରକାର ଆଣିଛନ୍ତି ଓଡ଼ିଶା ସହରାଞ୍ଚଳ ଗୋଷ୍ଠୀଗତ ପରିଚାଳନା ନୀତି-୨୦୨୪ ବା OIUSP। କଠିନ ହେଉ କି ତରଳ ବର୍ଜ୍ୟବସ୍ତୁ, ସହରାଞ୍ଚଳ ପରିମଳ ପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ। ସଶକ୍ତ ଓ ସୁଦୃଢ଼ ବ୍ୟବସ୍ଥା ଦେବାରେ ଓଡ଼ିଶା ହୋଇଛି ମଡେଲ ରାଜ୍ୟ। ନୂଆ ନୀତିରେ ପରିମଳ କାର୍ଯ୍ୟରେ ନିୟୋଜିତ କର୍ମଚାରୀ, ସ୍ବଚ୍ଛ ସାଥୀଙ୍କ ସାମାଜିକ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଇଛି। ସେମାନଙ୍କୁ ବୀମାଭୁକ୍ତ କରିବା ସହିତ ଗୋଷ୍ଠୀଗତ କଲ୍ୟାଣ ପାଇଁ ସୁବିଧା ମିଳିବ। ଖାଲି ସେତିକି ନୁହେଁ, ସହରାଞ୍ଚଳବାସୀଙ୍କୁ ପରିମଳ ଭିତ୍ତିଭୂମି ବିଷୟରେ ସଚେତନ କରିବା ସହିତ ଆଇଇସି କାର୍ଯ୍ୟକ୍ରମ ଜରିଆରେ ନିଜର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ସହରାଞ୍ଚଳ ବାସିନ୍ଦା ନିଜ ମୋବାଇଲ ଆପ୍ ସୁଯୋଗ ଜରିଆରେ ଅଭିଯୋଗ ଦାଖଲ କରିବା ସହିତ ତାର ଟ୍ରାକିଂ ଓ ପ୍ରତିବିଧାନ ନେଇ ସୂଚନା ପାଇପାରିବେ। ଏଥିପାଇଁ ଓକାକ୍ ଦ୍ୱାରା ବିକଶିତ ସୁଯୋଗ ଆପ୍କୁ ଅପଡେଟ୍ କରାଯାଉଛି। ଏପରି ଗୋଷ୍ଠୀଗତ ନୀତି ଆଣିବାରେ ଦେଶରେ ଓଡ଼ିଶା ଅନନ୍ୟ।
ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମେ ବେଶୀ ପ୍ରମୁଖ ଭୂମିକା ଦେଇକି ତା ଦେହରେ ଇଣ୍ଟିଗ୍ରେଟ କରେଇଛୁ। ଆମର safety and dignity of the workers ମାନଙ୍କର ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ। ଦେନ୍ ସ୍ବଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଯୋଉମାନେ ଅଛନ୍ତି ବା ଆମର କଟିଂ ଏଜରେ ଯୋଉମାନେ ଅଛନ୍ତି, ତାଙ୍କର ୱେଲଫେୟାର ମଧ୍ୟ ଆମେ ସେଥିରେ ଆଗରୁ ଏତେ 2017ରେ ଏତେ ନଥିଲା, କିନ୍ତୁ ଆମେ ସେଇଟାକୁ ବି ତାଙ୍କୁ ଇମ୍ପୋର୍ଟାନ୍ସ ଦେଇଛୁ। ଧରନ୍ତୁ ଇନ୍ସୁରାନ୍ସ ହେଲା, ତାଙ୍କର ମାନେ ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ମେଜର୍ସ ହେଲା, ଏଇସବୁ ଗୁଡାକ ମଧ୍ୟ ତା ଭିତରେ ବେଶୀ ଆମେ ଦେଇଛୁ। ତାପରେ ଥାର୍ଡ କଥା ହେଲା ଇନଫର୍ମଡ ସିଟିଜେନାରୀ କରିବା ପାଇଁକା ବ୍ୟବସ୍ଥା କରିଛୁ। ସାନିଟେସନ ଆଗରୁ ଇନଫର୍ମଡ ସିଟିଜେନାରୀ ନଥିଲେ, କଣ କଣ ଅଛି ଡିଜିଟାଇଜ ନଥିଲା। 2017ରେ ଗୋଟେ ଡିଜିଟାଲ ମେଥଡୋଲୋଜି ନଥିଲା। ବର୍ତ୍ତମାନ ସୁଯୋଗ ପ୍ଲାଟଫର୍ମରେ ସବୁତକ ଅପଲୋଡ ହଉଛି, ମାନେ ସବୁ ଜିନିଷ ଡ୍ୟାସବୋର୍ଡରେ ଦେଖୁଛନ୍ତି। These are all methodologies which can be checked.
ନୂଆ ପରିମଳ ନୀତିକୁ ସ୍ୱାଗତ କରିଛନ୍ତି ଅର୍ବାନ ପ୍ଲାନର। ପୂର୍ବରୁ ସହରାଞ୍ଚଳ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉନଥିଲା। ସେଥିପାଇଁ ସହରାଞ୍ଚଳ ବର୍ଜ୍ୟବସ୍ତୁ ପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଏହା ଆଗରୁ ଓଡ଼ିଶା ସରକାର ଅର୍ବାନ ସାନିଟେସନ ନୀତି-୨୦୧୭ ପ୍ରଣୟନ କରିଥିଲେ। ସେ ନୀତି ଆଧାରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ସାନିଟେସନ କାର୍ଯ୍ୟରେ ନିୟୋଜିତ କର୍ମଚାରୀ କିମ୍ବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ନଥିଲା। ଏବେ ନୂଆ ନୀତିରେ ସେମାନଙ୍କ କଲ୍ୟାଣ ଓ ଜୀବନ ରକ୍ଷା ପାଇଁ ବୀମା ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ସେମାନେ ସମ୍ମାନର ସହ କାର୍ଯ୍ୟ କରିବାର ଅଧିକାର ପାଇବେ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଯେଉଁମାନେ କାମ କରୁଛନ୍ତି ଏଇ ସାନିଟାରୀ ସେକ୍ଟରରେ, ଗୁଡ଼େ ସମୟରେ ଦେଖାଯାଏ ତାଙ୍କର କିଛି ସିକ୍ୟୁରିଟି ନଥାଏ। ଦୋ ଦେ ଆର୍ ଆଉଟସୋର୍ସ ହେଇ କାମ କରୁଛନ୍ତି, ବଟ୍ ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ ନଥାଏ କି ମେଡ଼ିକାଲ ଇନ୍ସୁରାନ୍ସ ନଥାଏ କି ଆପଣଙ୍କର ଗୁଡ଼େ ଏବେ କ'ଣ ବର୍ତ୍ତମାନ ସିଷ୍ଟମରେ ବି ଆମର ଆଭେଲେବୁଲ୍ ହେଉଛି ଲଟ୍ ଅଫ୍ ଇନ୍ସୁରାନ୍ସ ଫାସିଲିଟି, ଏସବୁ କଭରେଜ। ଜଣେ 10 ବର୍ଷ 15 ବର୍ଷ କାମ କଲେ ଏଇ ସେକ୍ଟରରେ କଲା ପରେ ହୁଏତ ତାପରେ ବିଭିନ୍ନ ପ୍ରକାର ଡିଜିଜ୍ରେ ବି ଆଫେକ୍ଟ ହେଇପାରେ। ସୋ ସୋସିଆଲ ସିକ୍ୟୁରିଟି ଯଦି ମିଳୁଛି, ଏଇଟା ଗୋଟେ ମାନେ ବହୁତ ଭଲ ଜିନିଷ। ଯଦି ଷ୍ଟାର୍ଟଅପ୍ ପଲିସିକୁ ଟିକେ ଆଉ ଟିକେ ଓପନ୍ କରାଯାଆନ୍ତା, ଏଇ ସେକ୍ଟରକୁ ଓପନ୍ କରାଯାଆନ୍ତା, ମୋତେ ଲାଗୁଛି ବହୁତ ୟଙ୍ଗ ଜେନେରେସନ୍ ସରକାରୀ ଜବ୍ କି ପ୍ରାଇଭେଟ୍ ସେକ୍ଟର ଜବ୍ରେ ଗୋଟେ ବସିକି କାମ କରିବା ଚାହୁଁନି, ସେମାନେ କିଛି ନୂଆ ଧାରଣା କରିବା ଚାହୁଁଛନ୍ତି।
ଦୁର୍ବିପାକ ଓଡ଼ିଶାର ଚିର ସହଚର। OIUSP ରେ ଦୁର୍ବିପାକ ସହନଶୀଳ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ବ୍ୟବସ୍ଥା ରଖାଯାଇଛି। ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ଗୋଷ୍ଠୀଗତ ଭାବେ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।